ଏତେ ସୁନା, ଏତେ ରୂପା ଆଉ ଏତେ ଟଙ୍କା ଯେ ଶେଷରେ ଭିଜିଲାନ୍ସକୁ ଆଣିବାକୁ ପଡ଼ିଲା ଟଙ୍କା ଗଣା ମେସିନ୍ ଆଉ ସୁନା ରୂପା ଓଜନ ହେଉଥିବା ମେସିନ୍। ଆମେ କହୁଛୁ କୋରାପୁଟ ଜିଲ୍ଲା Jeypore forest range deputy ranger Ramachandra Nahak ବାବୁଙ୍କ କଥା, ଯାହାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ କରିଛି। ରେଡ୍ ପରେ ଟଙ୍କା ମିଳିବା ତ ସାଧାରଣ କଥା, କିନ୍ତୁ ନାହକ ବାବୁଙ୍କ ଘରୁ ଏତେ ପରିମାଣର ସୁନା ଆଉ ରୂପା ମିଳିଛି ଯେ ତାକୁ ଗଣିବା ପାଇଁ, ଓଜନ କରିବା ପାଇଁ ଶେଷରେ ବଣିଆ ଡାକିବାକୁ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୁନାର ଓଜନ 1.5 କେଜି ଏବଂ ରୂପାର ଓଜନ 4 କେଜି 637 ଗ୍ରାମ। ଏତେ ପରିମାଣର ସୁନା ଓ ରୂପାକୁ ଗଣିବା ପାଇଁ ବା ଓଜନ କରିବା ପାଇଁ ଶେଷରେ ବଣିଆକୁ ଡକାଯାଇଛି ଏବଂ ଓଜନ ମେସିନ୍ ମଧ୍ୟ ଅଣାଯାଇଛି। ଗୋଟି ଗୋଟି କରି ଓଜନ କରୁଛି ବଣିଆ। ସେହିପରି ତାଙ୍କ ଘରୁ ମିଳିଥିବା 1,43,34,000 ଟଙ୍କା ଗଣିବାକୁ ମଧ୍ୟ ଭିଜିଲାନ୍ସ ଆଣିଛି ଏକ ଟଙ୍କା ଗଣା ମେସିନ୍। ଏ ସବୁଗୁଡ଼ିକ ଏବେ ଗୋଟି ଗୋଟି କରି ଗଣାଯାଉଛି ଏବଂ ଜବତ କରାଯାଉଛି।